ସେମାନେ ଯଦି ଧରିଥାନ୍ତେ, ତାଙ୍କର EOW ଧରିଥାନ୍ତା, କ୍ରାଇମ୍ ବ୍ରାଞ୍ଚ ଧରିଥାନ୍ତା, ଭିଜିଲାନ୍ସ ଧରିଥାନ୍ତା, ତାହେଲେ ଇନକମ୍ ଟ୍ୟାକ୍ସକୁ ଆସିବାକୁ କାହିଁ ପଡ଼ିଥାନ୍ତା? ଏବଂ ସରକାରଙ୍କ ପ୍ରଚ୍ଛନ୍ନ ହାତ ନଥିଲେ ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କେଉଁଠି ଅଛି? ସରକାରର ଆଖି କାନ ନାକ ନାହିଁ କି ଓଡ଼ିଶା ସରକାରଙ୍କର? ତେଣୁ ଓଡ଼ିଶା ସରକାର ଏକୁ ନିର୍ବାଚନ ଖର୍ଚ୍ଚରେ ଲଗେଇବେ ବୋଲି ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଆଗରୁ ଯୋଜନାବଦ୍ଧ ଭାବରେ ଏଇ ପଇସାକୁ ରଖିଥିଲେ, ଏଇ ପଇସାକୁ ବାଣ୍ଟିବା ପାଇଁ। 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ରଖିବାର ମାନେ କ'ଣ? ବାଣ୍ଟିବା ପାଇଁ ରଖିଛନ୍ତି ତ ଆଉ କ'ଣ? ତେଣୁ ଇଏ ଧରା ପଡ଼ିଲା ପରେ ସେମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ବଞ୍ଚିବେ କେମିତି? ଲୋକଙ୍କ ଲୋଚନରେ ତ ଓଡ଼ିଶା ସରକାରଟା, ଯଦି ମୁଁ ସରକାର ଥାଆନ୍ତି ତ ମୋତେ ଲୋକ କହିଥାନ୍ତେ ଏ ଟଙ୍କା ଏତେ ଟଙ୍କା ରହିଲା, ଆପଣ ଜାଣିପାରିଲେନି କେମିତି? ତାଙ୍କ ନୈତିକତା ଦୃଷ୍ଟିରୁ, ସେମାନେ ତ ନୈତିକତା ନାହିଁ ତାଙ୍କର, ନୈତିକତା ଇସ୍ତଫା ଦେଇଦେବା ଦରକାର, ରହିବା ଉଚିତ ନୁହେଁ। କାରଣ ଚୂଡ଼ାନ୍ତ ହେଉଛି କାର୍ଯ୍ୟକ୍ରମ, ଆଇଆଇଏମ୍ର ତ ଉଦ୍ଘାଟନ କରିବେ ତାଙ୍କ ନୂଆ କ୍ୟାମ୍ପସକୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ନିର୍ଦ୍ଧାରଣ ହେଉଛି, ଚୂଡ଼ାନ୍ତ ପ୍ରୋଗ୍ରାମ ଆସିଲେ ଜଣାଇବେ ନା।
ପଶ୍ଚିମକୁ ସବୁବେଳେ ଗୋଟେ ବଡ଼ ଫୋକସ୍ ରହିଥାଏ ଏବଂ ଆପଣଙ୍କର ପଶ୍ଚିମଗଡ଼ ତ ଆପଣଙ୍କ ଇଏ ଥିଲା, ତଥାପି ବିଜେଡି ଯେତେବେଳେ ଫୋକସ୍ କରୁଛି ପଶ୍ଚିମକୁ ଏବଂ ମୋଦି ଆସୁଛନ୍ତି, ଛତିଶଗଡ଼ର ରେଜଲ୍ଟ ଆକୁ ଗୋଟେ ଆହୁରି ଗୋଟେ ହେବ ବା ଆପଣଙ୍କ ଆଡ଼କୁ ପୁରା ଇଏ କରିବା ପାଇଁ କେତେ ବଡ଼ ଇଏ ହେବ ମୋଦି?
ବଡ଼ କାର୍ଯ୍ୟକ୍ରମ ହେବ, ଡିଟେଲ କାର୍ଯ୍ୟକ୍ରମ ଆଇଲେ ଜଣାପଡ଼ିବ, ଆମେ ଡିଟେଲ କହିବୁ ଆପଣଙ୍କୁ। କରାଯିବ, ପ୍ରୋଗ୍ରାମ ଚୂଡ଼ାନ୍ତ ହେଲା ପରେ କରାଯିବ।
ଆଉ କିଏ ଆସୁଛନ୍ତି ଡିସେମ୍ବର? ଅମିତ ଶାହ ଆସିବେ ବୋଲି ଶୁଣାଯାଉଛି।
ସମସ୍ତେ ଆସିବେ, ସମସ୍ତେ ଆସିବେ, ପ୍ରୋଗ୍ରାମ ଆଇଲେ ଆମେ କହିବା। ଆଉ
ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ ମୋଦିଙ୍କ ଗସ୍ତ ପରେ ପଶ୍ଚିମ ଓଡ଼ିଶାରେ ଶାହାଙ୍କ ସମାବେଶ?
ସରକାର କରିବୁ, ବୁଦ୍ଧି କ'ଣ ହେବ? ଲୋକ କ'ଣ ଓଡ଼ିଶାକୁ, ଓଡ଼ିଶାର ଅସ୍ମିତାକୁ ଭୁଲିକି ଭୋଟ ଇଆଡ଼େ ସିଆଡ଼େ ଦେବେ କି? ଲୋକ ଭୋଟ ଦେବେ, ଠିକ୍ ଜାଗାରେ ଭୋଟ ଦେବେ। ଲୋକଙ୍କ ମନରେ ଆନ୍ଦୋଳିତ ଲୋକଙ୍କ ମନ ଅଛି, ଓଡ଼ିଶାର ଲୋକ ଚିନ୍ତାରେ ଅଛନ୍ତି, ଓଡ଼ିଶାକୁ, ଓଡ଼ିଶାର ଭବିଷ୍ୟତ ଚିନ୍ତା 4.5 କୋଟି ଓଡ଼ିଆଙ୍କର ଅଛି। ଚିନ୍ତା କରିବେ କ'ଣ କରିବେ ନିଷ୍ପତ୍ତି।
ସାର୍, ଚର୍ଚ୍ଚା ହେଉଛି ଯେମିତିକି 24ର ଲଢ଼େଇଟା ମିଶନ ଓଡ଼ିଶା ଲଢ଼େଇ ଭାରତୀୟ ଜନତା ପାର୍ଟିର, ସେଟା କମ୍ ଦିନରେ ପଶ୍ଚିମ ଓଡ଼ିଶାରୁ ସେ ଗୋଟେ ମିଶନ ଆରମ୍ଭ ହେବ
କି?
ସବୁଆଡ଼େ ଆରମ୍ଭ, ସବୁ ଜାଗାରେ ଆରମ୍ଭ ହେଇସାରିଛି, ଆରମ୍ଭ ହେବ କ'ଣ? ଲୋକ ତ ସବୁଆଡ଼େ ଲଢ଼ିବା ଆରମ୍ଭ କରିଛନ୍ତି। ଏବେ ନିର୍ବାଚନ ସରିଲା, ଅନ୍ୟମାନଙ୍କୁ ସମୟ ମିଳିବ ଟାଇମ୍ ଦେବାକୁ।
ସେ ଯେଉଁ ମଦ ବେପାରୀକୁ ଠାରୁ କୋଟି କୋଟି ଟଙ୍କା ଯେଉଁ ଜବତ ହେଇଛି, ବିଜେଡି ବର୍ତ୍ତମାନ କହୁଛି ଯେ ସେଣ୍ଟ୍ରାଲ ଲିଡର ମାନେ ଆପଣଙ୍କର କଂଗ୍ରେସକୁ ଦୋଷ ଦେଉଥିବା ବେଳେ ଆପଣ ଏଠି ବିଜେଡିକୁ ଟାଣୁଛନ୍ତି ଅଯଥା।
ଇନକମ୍ ସେମାନେ ଯଦି ଧରିଥାନ୍ତେ, ତାଙ୍କର EOW ଧରିଥାନ୍ତା, କ୍ରାଇମ୍ ବ୍ରାଞ୍ଚ ଧରିଥାନ୍ତା, ଭିଜିଲାନ୍ସ ଧରିଥାନ୍ତା, ତାହେଲେ ଇନକମ୍ ଟ୍ୟାକ୍ସକୁ ଆସିବାକୁ କାହିଁ ପଡ଼ିଥାନ୍ତା? ଏବଂ ସରକାରଙ୍କ ପ୍ରଚ୍ଛନ୍ନ ହାତ ନଥିଲେ ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କେଉଁଠି ଅଛି? ସରକାରର ଆଖି କାନ ନାକ ନାହିଁ କି ଓଡ଼ିଶା ସରକାରଙ୍କର? ତେଣୁ ଓଡ଼ିଶା ସରକାର ଏକୁ ନିର୍ବାଚନ ଖର୍ଚ୍ଚରେ ଲଗେଇବେ ବୋଲି ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଆଗରୁ ଯୋଜନାବଦ୍ଧ ଭାବରେ ଏଇ ପଇସାକୁ ରଖିଥିଲେ, ଏଇ ପଇସାକୁ ବାଣ୍ଟିବା ପାଇଁ। 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ରଖିବାର ମାନେ କ'ଣ? ବାଣ୍ଟିବା ପାଇଁ ରଖିଛନ୍ତି ତ ଆଉ କ'ଣ? ତେଣୁ ଇଏ ଧରା ପଡ଼ିଲା ପରେ ସେମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ବଞ୍ଚିବେ କେମିତି? ଲୋକଙ୍କ ଲୋଚନରେ ତ ଓଡ଼ିଶା ସରକାରଟା, ଯଦି ମୁଁ ସରକାର ଥାଆନ୍ତି ତ ମୋତେ ଲୋକ କହିଥାନ୍ତେ ଏ ଟଙ୍କା ଏତେ ଟଙ୍କା ରହିଲା, ଆପଣ ଜାଣିପାରିଲେନି କେମିତି? ତାଙ୍କ ନୈତିକତା ଦୃଷ୍ଟିରୁ, ସେମାନେ ତ ନୈତିକତା ନାହିଁ ତାଙ୍କର, ନୈତିକତା ଇସ୍ତଫା ଦେଇଦେବା ଦରକାର, ରହିବା ଉଚିତ ନୁହେଁ। କାରଣ ଗୋଟେ ସରକାର ଯଦି ଆଇନ ଶୃଙ୍ଖଳା, ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଦିବାଲୋକରେ ଗୁଳିରେ ମରୁଛି, ନାରୀ ନିର୍ଯାତନା ହେଉଛି, ଦିନ ଦ୍ୱିପହରେ ଲୋକଙ୍କୁ ଡକେଇତି ହେଉଛି, ଗୋଟେ ମଦ ବେପାରୀ ସେ 350 କୋଟି ଟଙ୍କା ରଖିପାରୁଛି ଓଡ଼ିଶାରେ ସୁରକ୍ଷିତ ଜାଗା ବୋଲି ଭାବି, ସେଇଟା ବିଜେଡ଼ିର ଫଣ୍ଡ କ'ଣ କ୍ଲାରିଫାଏ କରନ୍ତୁ ନା। ବିଜେଡ଼ିର ଏଇଟା ଫଣ୍ଡ ନଥିଲା, ଏଇଟା ମଦ ବ୍ୟବସାୟୀଙ୍କ ପଇସା ଥିଲା କିମ୍ବା ଏଇଟା ଅନ୍ୟ କାହାର ପଇସା ଥିଲା, ସ୍ପଷ୍ଟ କରିବେ ନା। ସ୍ପଷ୍ଟତା ତ ରହିବା ଦରକାର ସରକାର ନୈତିକ।
ଏଇ ଯେଉଁ ବିଜେଡ଼ିର ପାର୍ଟି ଫଣ୍ଡ ମଦ
ତା ପଚାରିବା ଦରକାର, କ୍ଲାରିଫାଏ କରିବା ଦରକାର। ସେମାନେ କହୁଛନ୍ତି, ମୁଁ କହୁନି। ଏ ଟଙ୍କା ତାଙ୍କ ପାର୍ଟି ଫଣ୍ଡ ଥିଲା କି ନାହିଁ ସେମାନେ କ୍ଲାରିଫାଏ କରିବେ। ଏତେ ଟଙ୍କା ରହିବ କେମିତି ଏବଂ ସୁରକ୍ଷିତ ଭାବେ ରହିବ କେମିତି? ଇନକମ୍ ଟ୍ୟାକ୍ସକୁ ଆସିବାକୁ ପଡ଼ିବ କି, ଇଡ଼ିକି ଆସିବାକୁ ପଡ଼ିବ କି, ସିବିଆଇକି ଆସିବାକୁ ପଡ଼ିବ କି? ଏଠି ସରକାର କ'ଣ, ସରକାରର ଆଖି କାନ ନାକ ନାହିଁ କି? ଏତେ EOW କରିଛନ୍ତି, କେତେ ବଡ଼ ବଡ଼ ସଂସ୍ଥା, ଭିଜିଲାନ୍ସ ବଡ଼ ବଡ଼ କଥା କହୁଛନ୍ତି, ନିଜେ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନୈତିକ ଦାୟିତ୍ୱ ଏଇଟା।
ଇଡି ଆସିଲାଣି ଏବେ, ଇଡି ତ ବର୍ତ୍ତମାନ IT ପରେ
କିଏ ଆସିବେ ଅଲଗା କଥା, କାହିଁକି ଆସିବେ? ଓଡ଼ିଶା ସରକାର କ'ଣ, ଓଡ଼ିଶା ସରକାରର କ'ଣ ଆଖି କାନ ନାକ ନାହିଁ କି? ଦେଖିପାରୁନି କି, ଜାଣିପାରୁନି କି? ଠିକ୍ ଅଛି।